ରସିଆରେ ରସରେ ବିତନ୍ତାଏ ରାତି, ଆଜି ରାତି, କାଲି ରାତି, ତାପର ରାତି, ରସରେ ବିତନ୍ତାଏ ରାତି। ତା ବୋଉକୁ ବାଘ ଖା। ଆଜି ମୋ ଝିଅ ଜୋଇର ଚତୁର୍ଥୀ ଭୋଜି। କି ଭୋଜି ଭାଇ? ମୋ ବାପା ଯା 14 ପୁରୁଷରୁ ଏମିତିକା ଭୋଜି କେହି ଖାଇ ନାହାନ୍ତି। ଖାଇବା ତ ପଛର କଥା, କେହି ଦେଖି ନାହାନ୍ତି। ଆଉ ମଦ ତ ଏଠି କେହି ପିଇ ନାହାନ୍ତି। ମଦ ଏଠି ସବୁ ପହରୁଛନ୍ତି। ମୁଁ ବି ଛାଡ଼ିନି, 4-5ଟା କ୍ୱାର୍ଟର ମୋ ପେଟ ଭିତରେ ଢାଳି ଦେ। ରସ ରସିଆରେ ରସରେ
ନଷ୍ଟ ହେଇଗଲ, ନଷ୍ଟ ହେଇଗଲ ବାପା।
କିଏ କିଏ ବେ ତୁ?
ନଷ୍ଟ ହେଇଗଲ ବାପା ମଦ ପିଇ ମତେ ଚିହ୍ନି ପାରୁନ? ମୁଁ ପରା ତମ ପୁଅ ଦଶହରା।
ଦଶହରା? କୋଉ ଦଶହରା ବେ?
ନଷ୍ଟ ହେଇଗଲ ବାପା, ମତେ ଚିହ୍ନି ପାରୁନ? ମୁଁ ତମ ପୁଅ ଦଶହରା, ତମେ ମୋ ବାପା ଦୋଳ ଗୋବିନ୍ଦ।
ଓ ଦୁଷ୍ଟ କବି ଦଶିବକ, ତୁ ଆସିଛୁ ବେ? କାହିଁକି ଆସିଛୁ ବେ? କାହିଁକି ଆସିଛୁ?
ମୁଁ କାହିଁକି ଆସିଛି ଜାଣିନ ବାପା? ମୋ ଅପାର ଚତୁର୍ଥୀ ଭାର ନେଇକିରି ଆସିଛି ଭାଇ ହିସାବରେ। ହେଲେ ତମେ ବାପା ହିସାବରେ କାହିଁକି ଆସିଛ? କୋ ବାପା ଝିଅର ଚତୁର୍ଥୀ ଭୋଜି ଖାଇବାକୁ ଆସେ ନା ତମେ ଆସିଛ?
ମୁଁ ଭୋଜି ଖାଇବାକୁ ଆସିନି ବେ।
ଆଉ
ମୁଁ ଭୋଜି ଖାଇବାକୁ
ମଦ ପିଇବାକୁ ଆସିଛ। ଦୁଷ୍ଟ କବି ଦଶହରା ଏଇଠି ପଦେ ମଦକୁ ନେଇକି ଲେଖିଲେ, ମଦରେ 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 ତତେ କୋଟି କୋଟି ଧନ୍ୟବାଦରେ, ମଦରେ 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 ତତେ କୋଟି କୋଟି ଧନ୍ୟବାଦରେ, ତୁ ଶୁଙ୍ଗେଇ ଦେଲୁ କି ଗଦରେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ହେଇଗଲେ ବରବାଦରେ।
ଦୁଷ୍ଟ କବି ଦଶିବକ କବିତା ପଢିଲା।
ବାପା, କବିତା ନୁହେଁ, ଓଡ଼ିଶୀ ନାଚ ମୁତାବରେ ତମର ମୁଣ୍ଡର ନିଶାଟାକୁ ଓହ୍ଲେଇ ଦେବି। କୁଆଡ଼େ ଗଲ ନର୍ତ୍ତକୀ ଛାଡ଼ ଖାଇ?
ହଁ, ଯାଉଛି ଯାଉଛି।
ଆସୁନ।
ତୁ କିଏ ବେ?
ବାପା, ଇଏ ପରା ତମ ବୋଉ ଛାଡ଼ ଖାଇ।
ଛାଡ଼ ଖାଇ?
ହଁ।
ବେ, ଇଏ କି ନା ବେ?
ହଁ, ମୋ ନାଁ ହଉଛି ଛାଡ଼ ଖାଇ। କାହିଁକି ନା କାର୍ତ୍ତିକ ମାସରେ ବିନା ଆଇଁଷରେ ରହି ରହି ମୋ ବୋଉ ଠିକ ମାନେ ଛାଡ଼ ଖାଇ ଦିନ କହିଲା, କଙ୍କଡ଼ା ଝୋଳ ଖାଇବୁ, ତାପରେ ପିଲା ଜନ୍ମ କରିବୁ।
ଓ, ତୋ ବୋଉ କଙ୍କଡ଼ା ଝୋଳ ଖାଇଲା ପରେ ତତେ ଜନ୍ମ ଦେଲା। ଆବେ, ତୋ ବୋଉ ତୋ ନା କଙ୍କଡ଼ା ନ ଦେଇ ଛାଡ଼ ଖାଇ କଣ ପାଇଁ ଦେଲା?
ବାପା।
ଛାଡ଼ ଖାଇ କଣ ପାଇଁ ଦେଲା?
ବାପା, ତମ ବୋଉ ତମ ନା ଦୋଳ ଗୋବିନ୍ଦ ଦେଇଥିଲା କାହିଁକି?
ବୁଝିଲୁ ବାପା, ଏରା ଦୋଳ ପୂର୍ଣ୍ଣିମା ଦ୍ୱିପହରଟାରେ ମୁଁ ଗଳି ପଡିଥିଲି।
ସେମିତି ଦଶହରା ଦିନ ମୁଁ ଗଳି ପଡିଥିଲି, ତମେ ମୋ ନାଁ ଦେଇଦେଲ ଦଶହରା।
ତୋ ବୋଉକୁ ବାଘ ଖାଉ।
ତମ ନାଁ ଦଶହରାକୁ ମୋ ନାଁ ଛାଡ଼ ଖାଇ। ମା, ବଢିଆ।
ତମ ନାଁ ଛାଡ଼ ଖାଇ, ମୋ ନାଁ ଦଶହରା।
ଏମିତି କ'ଣ ହଉଛ?
ହଁ ହଁ ହଁ।
ନା ନା, ଏମିତି କ'ଣ ହଉଛ?
ହଁ।
ଏ ତମେ ସମସ୍ତଙ୍କୁ କହୁଛ ନଷ୍ଟ ହେଇଗଲା, ବେ ଦେଖିଲା ବେଳକୁ ନିଜେ ନଷ୍ଟ।
ହଁ ହଁ। ବାପା, ଆମେ ଆଉ ନଷ୍ଟ ହବୁନୁ, ଆମେ ପରା ବାହା ହେଇସାରିଛୁ।
ବାହା ହେଇଛ?
ହଁ।
କେତେବେଳେ ବାହା ହେଇଛ, କୋଉଠି ବାହା ହେଇଛ, ବେ ମୁଁ କିଛି ଜାଣିନି।
ନଷ୍ଟ କରିଦେଲ ବାପା। ବାପା, ତମେ ପରା ଆମ ନିଜେ ବାହାଘର କରିଛ। ଛାଡ଼ ଖାଇ।
ହଁ ହଁ।
ବାପା ମଦ ପିଇ ପିଇ ତାଙ୍କର କିଛି ମନ ପଡୁନି, ଟିକେ ମନ ପକେଇଦେଲ।
ହଁ ପରା। ହଁ।
ହଁ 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 ହଁ।
ଆମେ ବାପାଙ୍କୁ ଟିକେ ମନେ ପକେଇଦବା। ହେଲେ ପିତାଜୀ, ମୋ ପରା ତମର ଅଲି ଅଳି ବୋହୂ।
ତୁ କିଏ ବେ?
ବାପା, ଇଏ ପରା ତମ ବୋଉ। ଛାଡ଼ ଖାଇ, ଛାଡ଼ ଛାଡ଼।
ଇଏ ଛାଡ଼ ଖାଇ ନୁହଁ, ଇଏ ହଉଛି ଖୁଦୁରୁକୁଣୀ।
ଆଉ
ଗଲା ଖୁଦୁରୁକୁଣୀ କିଏ ବା?
ସିଏ ମୋ ସ୍ତ୍ରୀ ଖୁଦୁରୁକୁଣୀ।
ବାପା ଛାଡ଼। ମୁଁ ଯାହା ଦେଖୁଛି ମୋ ବାପାଟା ଛତରାଟା, ତା ନ ହେଇଥିଲେ ତାଙ୍କ ବୋଉକୁ ମୋ ବୋଉ ବୋଲି କହିଥାନ୍ତେ। ବାପା, ତମେ ଷଷ୍ଠରୁ ନଷ୍ଟ ନା ନଷ୍ଟରୁ ଷଷ୍ଠ?
ହାତ ବୋଉକୁ ବାଘ ଖାଅ।
ମୁଁ ଯାହା ଦେଖୁଛି ତା ବୋଉ ପେଟରୁ ନଷ୍ଟ।
ମୋ ମୁଣ୍ଡ ଖରାପ କରନା ଦଶିବକ।
ହଁ।
ବେ କାହାକୁ କୋଉଠୁ ଆଣି କହୁଛୁ ଇଏ ମୋ ବୋହୂ?
ହଁ।
ଏକାଥରେ ମୋ ନିଶାଟା ଖୋଲେଇ ଦେଲା।
ଖୋଲିଯିବ। ବାପା, ଇଏ ପରା ତମ ବୋଉ, ମୁଁ ବାହାଇଛି। ତମେ ମଦ ପିଇ ପିଇ ସଂସାରଟାକୁ ନଷ୍ଟ କରିଦେଲ। ତମେ ଗର୍ବ କରିବା କଥା, ତମ ପୁଅ ଜଣେ କବିକୁ ତମ ବୋଉ ଓଡ଼ିଶୀ ନୃତ୍ୟ।
ଆବେ ମୋର କଣ କିଛି ଟ୍ୟାଲେଣ୍ଟ ନାହିଁ?
ଅଛି ଅଛି ଅଛି।
ମୋର କଣ କିଛି ଟ୍ୟାଲେଣ୍ଟ ନାହିଁ?
ଅଛି।
ମୁଁ ଏତେ ତଳେ ବେ ତୁ କଣ ପିଲାଦିନେ ମୋର ଦେଖିନୁ ଗୀତି ନାଟ୍ୟ?
ନା ଉପରେ। ଦେଖି।
ବେ ମୁଁ କେତେ କଣ ନ କରିଛି।
ହଁ ହଁ।
ରାବଣ, ଦୁର୍ଯ୍ୟୋଧନ, ମହିଷାସୁର, ବାଣାସୁର ଧରି କଂସ ଯାଏ।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ।
ହେଲେ ପିତାଜୀ, ପିତାଜୀ, କାଇଁ ତମେ ଦେଖେଇଲ କରିକି?
ହଁ। ହଁ ହଁ, ଦେଖ।
ଦେଖ।
ଦେଖିବ।
ହଁ।
ଦେଖିବ ପରା ମହିଷାସୁର ରୂପ।
ହଁ ହଁ ହଁ।
ଅବେ ଦେଖ।
ଦେଖ ଦେଖ ବାପା। ହଁ ହଁ।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁର ହବ ଥରହର। କ୍ଷଣି କେତିପୁର କରିବି ମୁଁ ଦୂର, ବିଫଳ ନହିବ ବ୍ରହ୍ମା ମୋର।
ନାରେ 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 ନା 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 ନାରେ ନାରେ ନା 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 ନାରେ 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 ନା ନା।
କରିଛି ମୁଁ ପଣ ଆରେ ଦେବଗଣ, କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖେଇ ଦେବି ନାହିଁ। ସରିଗଲା ତୁମ ରାଜଭୋଗ, ଏବେ ଅମୃତ ତ ଖାଇ ଦେବି ନାହିଁ।
ନାରେ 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 ନା ନା ନାରେ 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 ନା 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 ନା।
ବାପା ବାଜିଲା।
ନଷ୍ଟ କରିଦେଲୁ ଅପା। ବାପା ପୁଅ ନାଚ କରିବା ମୁଡଟାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲୁ।
ଓହୋ, shut up! Just you shut up!
ମୁଁ ଯାହା ଦେଖୁଛି ଏ ଶାଶୁଘରୁ ଆସୁ ଆସୁ ପୁରା ନଷ୍ଟ କରିଦେଲା ସଂସାରଟାକୁ।
ଇଲୋ ମୋ ମା ଲୋ, ସିଆଡ଼େ ମୋର କେତେ କାମ ପଡ଼ି ରହିଛି। ମୁଁ ଚାଲିଲି।
ଇଏ କଣ କାମ କଥା କହିଗଲା? ଏ ତମେ ସ୍ୱାମୀ ସ୍ତ୍ରୀ କଣ ଏଠିକି ଆଗରୁ ଆସିଥିଲ ନା କଣ ବେ?
ଆଗରୁ କଣ ଆସିବେ? ଇଏ ହଉଛି ଏ ଘର ଚାକରାଣୀ।
ଇରେ ଦଶହରା, ତୁ ଶେଷରେ ଚାକରାଣୀ କି ବାହା ହେଲୁ?
ହଁ। ହଁ, ଚାକରାଣୀ ହେଲେ କଣ ହେଲା, ମୁଁ ବାହା ହେଇଛି। ସିଏ ଏଇଟା ମୋର ପ୍ରଥମ ସ୍ତ୍ରୀ ଆଉ ଶେଷ ବି ସ୍ତ୍ରୀ। ହେଲେ ଅପା, ତୁ କହିପାରିବୁ ଏଇଟା ତୋର କେତେ ନମ୍ବର?
ମାରବା ଆହୁରି ଭଲ କିରି ମାର।
ଯାହା ଦେଖୁଛି ବାପ ଝିଅ ଏ ସଂସାରଟାକୁ ପୁରା ନଷ୍ଟ କରିଦବ।
ବାପା, ଏଠି କଣ ପାଇଁ ଆସିଛି?
ଆଲୋ ମା, ମତେ ପଚାରିଲେ ମୁଁ କେମିତି କହିବି କହିଲୁ? ହଉ, ସେ କଥା ଛାଡ଼। ଏ ମା, ଆଗେ ତୁ ତୋ କଥା କହ।
ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ତମେ ଯୋଉ ପ୍ଲାନିଂ କରୁଛ ନା, ସେ ପ୍ଲାନିଂ ମୁଁ ନିଶ୍ଚୟ କରିବି। ହେଇ ବାପା, ତମେ ବୋଧେ ଭୁଲି ଯାଉଛ ଆଜି ମୋ ବାସର ରାତି। ମତେ।
ମୋ ବାସର ରାତିକି ଯିବାକୁ ପଡ଼ିବ ନା।
ହଁ ମା, ତୁ ତ ବାସ ରାତିକି ଯିବୁ, ହେଲେ ମା ତୁ ବାସ ରାତି ଯିବା ପୂର୍ବରୁ ମୁଁ ତୋ ପାଇଁ ଗୋଟିଏ ଜିନିଷ ରଖିଛି ମା।
କଣ ରଖିଛ?
ଏ ମା, ମୁଁ ଯାଉଛି ସେ ଜିନିଷ ନେଇକି ଆସି। ତୁ ଯିବା ଯିବା, ତୁ ସବୁ ସୁବିଧା କରିଥିବୁ।